ସମ୍ବଲପୁରରେ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 124 କୋଟି ଜିଏସ୍ଟି ଠକେଇ ମାମଲାରେ ଚାରି ଗିରଫ। ଏତେ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଯୋଗରେ ରାଉରକେଲାରୁ ଚାରି ଜଣଙ୍କୁ ଗିରଫ କରିଛି ସମ୍ବଲପୁର ସାଇବର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ବ୍ୟାଙ୍କ କର୍ମଚାରୀ। ଅର୍ବାନ କୋଅପରେଟିଭ ବ୍ୟାଙ୍କ ରାଉରକେଲା ଶାଖାର ଦୁଇ କର୍ମଚାରୀ ମଧ୍ୟରେ ଅଛନ୍ତି ବ୍ୟାଙ୍କର ସହକାରୀ ପରିଚାଳକ ଓ ଜଣେ ବରିଷ୍ଠ କିରାଣୀ। ଏମାନେ ସମ୍ବଲପୁରର ଜଣେ ବ୍ୟକ୍ତିଙ୍କର ପ୍ୟାନ୍ କାର୍ଡ ଏବଂ ବିଭିନ୍ନ ଡକୁମେଣ୍ଟର ଦୁରୁପଯୋଗ କରିଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ସମ୍ବଲପୁର ଥାନାରେ ଏତଲା ଦେଇଥିଲେ। 2017-18 ଆର୍ଥିକ ବର୍ଷରେ ତାଙ୍କର ପ୍ୟାନ୍ କାର୍ଡ ଦୁରୁପଯୋଗ କରି 13 କୋଟି 76 ଲକ୍ଷ ଟଙ୍କା ଜାଲ କାରବାର ହୋଇଥିବାର ଆୟକର ବିଭାଗ ସୂଚନା ପାଇଥିଲା। ପରେ ପୋଲିସ ଏକ ମାମଲାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ସମ୍ବଲପୁର ଏସ୍ପି ବି ଗଙ୍ଗାଧର ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି।
ଏଭେଜନ ଫ୍ରଡ୍ ହେଇଛି up to 120 crore, 100 approximately 124 crore evasion ହେଇଥିଲା ଗୋଟେ କେସ୍ରେ। ସେଟା CT and GST Enforcement Unit ରାଉରକେଲାରେ ଗୋଟେ କେସ୍ ହେଇଥିଲା, case number 2/21-22, Rourkela. Four people are arrested in this case. We have evidence, we have collected all fraudulent documents used to open the account.